ବର୍ତ୍ତମାନ ଯାହା ବଡ଼ ଖବର, ଘରୋଇ କଳିର କରୁଣ ପରିଣତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି ପାଟନାଗଡ଼ ବ୍ରହ୍ମପୁରାରେ। ଜଲାଦ ସ୍ୱାମୀ କୃଷ୍ଣଚନ୍ଦ୍ର ବାଗ ଫେରାର, ମୃତକ ହେଲେ ଅଞ୍ଜନା ବାଗ। ଘଟଣାରେ ପୋଲିସର ତଦନ୍ତ ଜାରି। ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ଯାହା ତାଜା ସୂଚନା ମିଳିଛି, ଘରୋଇ କଳିର କରୁଣ ପରିଣତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଘଟଣାଟି ଘଟିଛି ପାଟନାଗଡ଼ ବ୍ରହ୍ମପୁରାରେ। ଜହ୍ଲାଦ ସ୍ୱାମୀ କୃଷ୍ଣଚନ୍ଦ୍ର ବାଗ ଘଟଣା ଘଟାଇବା ପରେ ଫେରାର ମାରିଥିବା ଯାହା ସୂଚନା ରହିଛି। ମୃତକ ଜଣକ ହେଉଛନ୍ତି ଅଞ୍ଜନା ବାଗ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, Mircha news.
ବାବୁ, ଇନ ଆଜି ମର୍ଡର ହେଇଛି।
କାଁ ହେଲା?
କାଣା ହେଲା ବେଲେ ତ ଘରୁ ଗାଧି ଆସିଥିଲା ଆରୁ ମାରିଦେଇଛି ଆରୁ।
ଯିଏ ମର୍ଡର ହେଇଛି ତାର ନାଁ କାଣା?
ମର୍ଡର ହେଇଛେ ନା ଅଞ୍ଜନା ବାଗ।
କାଣା ଘଟଣା କାଣା?
ଘଟଣା କାଣା ବୋଲେ ଗେଲ ଲାଗି ଘରେ ହେନ୍ତା ସଦାବେଲେ କୁହାବୁଲା ପଦେ ପଦେ ହେସନ୍।
ହଁ।
ଆର୍ ତ ହେନ୍ତା ଆସିକରି ଦେଇଛେନ।
କିଏ ମାରିଲା?
ମୋର୍ ବାପା।
ଯେନ୍ ମରିଛନ୍ ତାର୍ ନାଁ କାଣା?
ଅଞ୍ଜନା ବାଗ।
ତମର କାଁ ଲାଗେ?
ମୋର୍ ମା ଏ।
କେନ୍ ଘଟଣା ଲାଗି ଝଗଡ଼ା ହଉଥିଲା ଭାଇ?
କୌଣସି ହେନ୍ତା ନାଇନ, ଯେତେବେଲେ ପାରିଲେ ହେନ୍ତା ଖାଲି ଝଗଡ଼ା ଲାଗ୍ସି।
ମଦ ପିଉଥିଲେ?
ମଦ ଆଜି ବାଗି ପିଇଛି ଲାଗେ, ସକାଳୁ ନି ପିଇଥିଲି।
କାଏଁଥିରେ ମାରିଲେ?
ଟଙ୍ଗିଆରେ।
ଯିଏ ମାରିଛନ୍ ତାର ନାଁ କାଣା?
ତାର୍ ନାଁ କୃଷ୍ଣଚନ୍ଦ୍ର ବାଗ।
କେତେବେଲେ ଘଟଣା ଏଇଟା?
କେତେବେଳେ ଘଟଣା?
ଏହା ଅଧା ଘଣ୍ଟା ହଉଛି।
କେନ୍ତା ତମେ ସୋର ପାଇଲ?
କହିଯାଇଥିଲେ ଜଣେ।
ସନ୍ଧ୍ୟା ବାଗ।
କାଣା ହେଇଛେ ଘଟଣା ଇନ? ତମର ଶାଶ୍ କେ ଆଜି ତମର ଶ୍ୱଶୁର ମାରିଦେଲେ ବୋଲି କହୁଛନ୍ ତ।
ମୁଇଁ କିଛି ଜାନିନି।
ହଁ।
ଗାଧି ଆସିଲେ।
ହଁ।
ଆରୁ ହେନ୍ତା ହେଇଗଲେ। ହେଲେ କେତେବେଲା ହାନିଦେଲେ।
କାଣା ଘଟଣା କାଣା?
କାଁଥି ହେଲା?
ରଙ୍ଗିଆଥି।
ଘଟଣା କାଣା ହେଇଥାଇପାରେ ବୋଲୁଛ?
ଏନ୍ତା କଚର କଚର ସବୁଦିନ ହଉଥାଉନ।
ହଁ। କେନ୍ ଘଟଣା କେ ନେଇକରି କଚର କଚର? ହଁ।
ହେନ୍ତାଟା ନ, ସଦାବେଳେ ଏନ୍ତା କଚର କଚର ହଉଥାଉନ।
କେତେବେଳେ ଏଇଟା ତମେ ଜାଣିଲ?
ମୁଇଁ ନି ଜାନି। କହିଲେ।
କେତେବେଳେ ଏଇ ଘଟଣା ଘଟିଛି?
ସକାଲେ।
ଓ ଆଜ୍ଞା, ଆଉ ଭଲ ତ? କେନ୍ତା ଅଛି ହେଲା? ଠିକ ଅଛି। ଇନ ଆଇଲେ ଲଗେ ଯା ବି ହଉ, ଯା ବି ହଉ। ଆଜ୍ଞା, ବାଇଟ୍ ନେବ।